କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱର ନିକଟରେ ପଟ୍ଟାମୁଣ୍ଡାଇ କେନାଲ ଉପରେ ଗତ କିଛିଦିନ ତଳେ ଏକ ବିରାଟ ଘାଇ ସୃଷ୍ଟି ହୋଇଥିଲା। ଘାଇଟିକୁ ଜଳସମ୍ପଦ ବିଭାଗ ତରବରିଆ ଭାବେ ଅଧା ପନ୍ତରିଆ କାମ କରି ବନ୍ଧାଇଥିଲା।
ଆମର ନାଳ କାମ ଯେଉଁ ଘାଇ ହେଇଥିଲା ତ୍ରିବେଣେଶ୍ୱର ପାଖରେ, ଆଜିକି ବର୍ଷେ ହେଲାଣି, ସେ କାମ ଟୋଟାଲ କମ୍ପ୍ଲିଟ୍ ହେଇନି। କଣ୍ଟ୍ରାକ୍ଟର ଅଧାରୁ ଛାଡ଼ି ଦେଇ ପଳେଇଗଲାଣି, ଯେ କି ଆଗରେ ଗୋଟେ ଆଉ ଗୋଟେ ଘାଇ ହେବ ସେଇ ଜାଗାରେ। ଆଉ ଦ୍ୱିତୀୟ କଥା, ଚାଷ କାମ, ଗୋଟେ ଚାଷୀ ସାର ବସ୍ତା ନେଇପାରୁନି, ରାସ୍ତାକୁ ଖୋଳିକିରି ପୁରା ଗାଡ଼ କରି ପକେଇ ଦେଇ ଯାଇଛନ୍ତି। ଗୋଟେ 108 ଆମ୍ବୁଲାନ୍ସ ଗାଁକୁ ଯାଇପାରୁନି, ଗୋଟେ ସ୍ତ୍ରୀ ଲୋକ ନିଜେ ଚାଲିକିରି ଆସିବା କଷ୍ଟ ହେଉଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସିକିରି ତାକୁ ପଦକ୍ଷେପ ନେଇ।
ବିଧାୟକ ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ କାମ
3 ମାସ, 3 ମାସ ଆସି ବର୍ଷେ ହେଲାଣି ସାର୍, ତଥାପି ରୋଡ କାମ ଚାଲିନି। ଆପଣ ଚାଲନ୍ତୁ ଦେଖିବେ, ସେ ରୋଡକୁ କାମ କଲେନି, ତାରି ଉପରେ ମାଟି ପକେଇ ଦେଇ ଯାଇଛନ୍ତି। ମୁଁ ଗୋଟେ କୋଦାଳ ଧଇଲେ ପୁଣି ଗୋଟେ ଘାଇ କରିଦେବି ସେଠି।
ତାମାନେ ବିଧାୟକ କଥା ଏମାନେ
କିଛି କିଛି କିଛି, ସିଏ ହେଉଛି ଜିରୋ। ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି, ଆପଣଙ୍କ କ୍ୟାମେରା ସାମ୍ନାରେ ମୁଁ ଗୋଟେ କୋଦାଳ ଧରିବି, ସେଠି ଘାଇ କରିଦେବି। ଯୋଉ ଫାଟ ଥିଲା ସେ ଫାଟ ତା ଉପରେ ମାଟି ନେସି ଦେଇ ପଳେଇ ଯାଇଛନ୍ତି। ରୋଲିଂ ହେଲାନି, କିଛି ହେଲାନି। ଖାଲି ଆମେ ଚାହୁଁଛୁ ତାର ପ୍ରତିକାର, କେମିତି ରାସ୍ତା କାମଟା କମ୍ପ୍ଲିଟ୍ କରିବେ ଆଉ ସେ ଘାଇକି ଠିକ୍ ଭାବେ ମରାମତି କରିବେ।
କ'ଣ ଚାହୁଁଛନ୍ତି ଆପଣ?
ବନ୍ଧ ବନ୍ଧାଇବା ନାମରେ ଲକ୍ଷାଧିକ ଟଙ୍କା ଜଳସମ୍ପଦ ବିଭାଗର ଅଧିକାରୀମାନେ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଫଳରେ ସେଠାରେ ଉନ୍ନତ ମାନର କାମ ହୋଇପାରିନଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଦୀର୍ଘ ଦିନ ଧରି ଏଠାରେ ରହିବା ଯୋଗୁଁ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି।
ତାଙ୍କ SDO Gadadhar Barik.
ଆଚ୍ଛା, କ'ଣ କହିବେ, ଯେଉଁ ପଟ୍ଟାମୁଣ୍ଡାଇ କେନାଲ ବନ୍ଧ ରାସ୍ତା ଯେଉଁ ତ୍ରିବେଣୀଶ୍ୱର ଠାରେ ଯେଉଁ ଘାଇ ହେଇଥିଲା, ସେ ଘାଇ ମରାମତି ପାଇଁ ଆଜି ଲୋକମାନଙ୍କର ବିରୋଧ ହେଇଛି, ଯାହାଫଳରେ ସେ ଘାଇ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଇନି, ଯାହାଫଳରେ ଲୋକମାନେ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି। କ'ଣ କହିବାକୁ ନେଇ?
ଇଏ ଯେହେତୁ ଜଣେ କଣ୍ଟ୍ରାକ୍ଟର ଏଇଟା ଟେଣ୍ଡର ମାଧ୍ୟମରେ ପାଇଥିଲେ ଏବଂ ତାଙ୍କଠାରୁ ଏଠିକା ଲୋକ ଜଣେ, ଲୋକାଲ ଲୋକ ଜଣେ ନେଇଥିଲେ, ସବଲେଟର ନେଇଥିଲେ। ସେ କାମ ଠିକ୍ରେ କରୁନାହାନ୍ତି, କୌଣସି କଥା ଠିକ୍ରେ ଶୁଣୁନାହାନ୍ତି, ରେସ୍ପଣ୍ଡ ବି କରୁନାହାନ୍ତି। ଆମର ହାୟର ଅଥରିଟି ସମସ୍ତେ ଆସି ସାରିଲେଣି, କହିସାରିଲେଣି। ରିଟେନିଂ ୱାଲ୍ ବି ସେ କରିଥିଲେ, ତାକୁ ଆମେ ଭାଙ୍ଗିଲୁ। ଆମର ହାୟର ଅଥରିଟି ଆସି ତାକୁ ଭାଙ୍ଗିଲେ। ଭାଙ୍ଗିଲା ପରେ ଆମେ ତାକୁ ଯେଉଁ ସିମେଣ୍ଟ ଚାହିଁଲୁ, କହିଲୁ, ସେଇ ସିମେଣ୍ଟରେ ସେ କଲା। ବର୍ତ୍ତମାନ ସେ ମାଟି ପକେଇଛି, ଅଧା ପକେଇଛି, କମ୍ପାକ୍ସନ୍ କରିନାହିଁ। ଆମେ ଆମ ତରଫରୁ ତାକୁ କମ୍ପାକ୍ସନ୍ କରିବୁ ଏବଂ ରାସ୍ତାଟା ଆମେ 10 ଦିନ ଭିତରେ ଚେଷ୍ଟା କରୁଛୁ।
କେତେ ଦିନ ଭିତରେ କରିବେ ସାର୍? ଆଚ୍ଛା, ଏ ନେଇକି ମଧ୍ୟ ଆଜି ବିରୋଧ
ବିଧାୟକ ପ୍ରତିଶ୍ରୁତି ଦେଇଥିଲେ 2 ମାସ ଭିତରେ କାମ କମ୍ପ୍ଲିଟ୍ ହେବ, ଆଜି ଯାଏଁ କ'ଣ ପାଇଁ ହେଇପାରିଲାନି ଭାବୁଛନ୍ତି?
ନାଇଁ, ଯେହେତୁ ମୁଁ ଏଠି ମାସେ ବି ହେଇନି ପହଞ୍ଚିଲି, ମୋର ମାସେ ବି ହେଇନି। ଆମର ଯିଏ SDO ଥିଲେ ସେ ଟ୍ରାନ୍ସଫର ହେଇ ପଳେଇଲେ, ତେଣୁ ମୁଁ ମାସେ ଭିତରେ ବି ହେଇନି। ମୁଁ ଖାଲି ଚାର୍ଜ ଅଛି, କାଗଜପତ୍ର ବି ସେମିତି କିଛି ହେଇନି।
ଠିକାଦାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଠିକାଦାର ଉପରେ ବାରମ୍ବାର ଚିଠି କରାହେଉଛି ଏବଂ ଆଜି ବି ଗଲେ ଆଉ ଥରେ ଚିଠି କରାଯିବ।
କାର୍ଯ୍ୟାନୁଷ୍ଠାନ କ'ଣ ନେବେ?
କାର୍ଯ୍ୟାନୁଷ୍ଠାନ ଯଦି ସେ ତ କରିବନି, ତାକୁ ଆମେ ବ୍ଲାକ୍ ଲିଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ସେ କାମ ଯଦି ନ କରିବ, ଆମେ ତାକୁ ବ୍ଲାକ୍ ଲିଷ୍ଟ
ଆଜ୍ଞା, ଏଇ ରାସ୍ତାକୁ ନେଇକି ଆଜି ଲୋକମାନେ ଟାୟାର ଜାଳିକି ଅବରୋଧ କରିଥିଲେ, କ'ଣ କହିବେ ୟାକୁ? କେମିତି କ'ଣ ସମାଧାନ କେତେ ଶୀଘ୍ର ଭିତରେ କରିବେ?
ଆମେ ତାକୁ ଚାହୁଁଛୁ ସମାଧାନ, ତାକୁ ରାସ୍ତା କମ୍ପ୍ଲିଟ୍ କରିକି ମୋରମ ପକେଇକି, କ୍ରସର ଡଷ୍ଟ ପକେଇକି ଆମେ 10 ଦିନ
ସାର୍, ତ୍ରିବେଣୀଶ୍ୱର ଠାରୁ ଭେଡ଼ା ପର୍ଯ୍ୟନ୍ତ ବାରମ୍ବାର ଏଇ ଜାଗାରେ ସବୁ ଘାଇ ହେଉଛି, କାହିଁ ସାର୍ ହେଉଛି? ମୁଖ୍ୟ କାରଣ କ'ଣ?
ଘାଇଟା ସବୁ ପ୍ରତିବର୍ଷ ପ୍ରାୟତଃ ହେଉଛି।
ଦୈନନ୍ଦିନ ଏହି ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଲୋକେ ଗାଡ଼ି ମଟରରେ ଯାତାୟାତ କରିଥାନ୍ତି, ଛୋଟମୋଟ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଏବେ ବର୍ଷା ଦିନ ଯୋଗୁଁ ରାସ୍ତାରେ ଯିବା କଷ୍ଟକର ହୋଇପଡ଼ୁଛି। ସ୍ଥାନୀୟ ଅଞ୍ଚଳବାସୀ ତୁରନ୍ତ ରାସ୍ତାର ସମାଧାନ ନେଇ କୁଆଁପାଳ ପାଗା ରାସ୍ତାର ତ୍ରିବେଣେଶ୍ୱରଠାରେ ରାସ୍ତା ଅବରୋଧ କରି ତୁରନ୍ତ ସମାଧାନ ପାଇଁ ପ୍ରତିବାଦ କରିଥିଲେ।
ରମେଶ ଚନ୍ଦ୍ର ଜେନା, ମାଳ ଶାସନ।
କ'ଣ କହିବେ, ଆଜି ଲୋକ ଷ୍ଟ୍ରାଇକ୍ରେ ବସିଛନ୍ତି ରୋଡ ପାଇଁ, କ'ଣ କହିବେ?
ତ ଅନେକ ଦିନ ତଳୁ ଏଠି ଗୋଟେ ବ୍ରିଜ୍ ହେଇଥିଲା, ଯେଉଁଥିରେ କି ଏଠି କୋଠା ଘର ଦୁଇଟା ମଧ୍ୟ ଭୁଶୁଡ଼ି ଥିଲା। କଣ୍ଟ୍ରାକ୍ଟର ଠିକ୍ ସମୟରେ କାମ କଲେନି। ମୋ ଜାଣିବାରେ ବିଭାଗୀୟ କର୍ତ୍ତୃପକ୍ଷ ବାରମ୍ବାର ତାକୁ ତାଗିଦ କଲା ପରେ ମଧ୍ୟ କେବଳ ଗାର୍ଡ଼ୱାଲଟି ହେଇଛି ଏବଂ ରାସ୍ତାଟା ଯେଉଁଟାକି ମୁଖ୍ୟ ରାସ୍ତା ଆମ ଅଞ୍ଚଳର 10-12 ଗୋଟି ପଞ୍ଚାୟତର, ଲଳିତଗିରି ଠାରୁ ଜଗତପୁର ପର୍ଯ୍ୟନ୍ତ, ସେଇଟା କଟଅଫ୍ ଥିଲା। ଏଠି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମହୋଦୟ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି। ଜନସାଧାରଣ ଦାବି କରିଥିଲେ ରାସ୍ତା କରିବା ପାଇଁ, ରାସ୍ତା ରୋକ କରିଥିଲେ ଏବଂ ତାଙ୍କ ପ୍ରତିଶ୍ରୁତି ଏହା ରହିଛି, ଆଜିଠାରୁ 10 ଦିନ ମଧ୍ୟରେ ତାକୁ ମିନିମମ୍ ଯାତାୟାତ କଲାଭଳି ଟ୍ରାଫିକେବୁଲ୍ ନିଶ୍ଚିତ ଭାବରେ କରିବେ। ଯଦି ବା ଏଥିରେ କିଛି ଅବହେଳା ପ୍ରଦର୍ଶନ କରନ୍ତି, ତାହେଲେ ଜନସାଧାରଣଙ୍କ ଯାହା ମତ, ପୁଣି ଥରେ ସେ ରାଜରାସ୍ତାକୁ ଓହ୍ଲାଇବେ।
ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଓ ଜଳସମ୍ପଦ ବିଭାଗ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହ 10 ଦିନ ମଧ୍ୟରେ ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। 10 ଦିନ ମଧ୍ୟରେ ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କହିବାକୁ ପଡ଼ିବ, କହିବାକୁ ପଡ଼ିବ।
କାମ ଭାଇ, କାମ କରିବ।
ପଇସା ଖାଇଲା ବେଳକୁ ଖାଇବ, କହିବନି କାଇଁ?
ସାର୍,
ସିନିୟର ନାହିଁ, ତାହେଲେ ତମେ କାଇଁ ଆଇଛ? କାଇଁ ଆଇଛ? ନାଇଁ, କହିବାକୁ ପଡ଼ିବ।
କହୁନାହାନ୍ତି।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।